ହ୍ୟାଲୋ, ହାଏ, ମୁଁ ବୁବୁନ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜିର ରେସିପି ଚା କେମିତି ଘରେ ପ୍ରସ୍ତୁତ କରିବେ ତାହା ଦେଖାଇବା। ଦେଖନ୍ତୁ, ଆମେ ଗ୍ୟାସ୍କୁ ଅନ୍ କଲେ, ବର୍ତ୍ତମାନ ଗ୍ୟାସ୍ ଜଳୁଛି। ଛୋଟ ସାଇଜ୍ର ଗୋଟେ ସସ୍ପେନ୍ ଆଣିଛି ଆମେ। ଦେଖନ୍ତୁ, ଛୋଟ ସାଇଜ୍ର ସସ୍ପେନ୍ ଆଣିପାରିବେ। ଆପଣ ଯଦି ବେଶୀ ଚା କରିବା ପାଇଁ ଚାହୁଁଛନ୍ତି, ତାହେଲେ ବଡ଼ ସାଇଜ୍ର ମଧ୍ୟ ସସ୍ପେନ୍ଟି ଆଣିପାରିବେ। ଦେଖନ୍ତୁ, ସେଥିରେ ଆମେ କିଛି ୱାଟର୍ ଆଡ଼୍ କଲେ। ବର୍ତ୍ତମାନ ୱାଟର୍ କିଛି ସମୟ ଗରମ ହେବା ତକ ଆମେ ତାକୁ ସେମିତି ଛାଡ଼ିଦେବା। ବର୍ତ୍ତମାନ ଗୋଟେ କପ୍ରେ ଆପଣ ଚା ଗୁଣ୍ଡ ସେଥିରେ ଆଡ଼୍ କଲେ। ଦେଖନ୍ତୁ, କିଛି ସମୟ ଗରମ ହେଲା ପରେ ଆପଣ ଅଦାକୁ ଛେଚିକି ସେଥିରେ ଆଡ଼୍ କରିବେ, ଯାହାଫଳରେ ଆମର ଚାଟି ଭଲ ଫ୍ଲେମ୍ ଆସିଥାଏ। ଦେଖନ୍ତୁ, ଚାକୁ କିଛି ସମୟ ଗରମ କରିବାକୁ ଛାଡ଼ିଦେବେ। କିଛି ଗରମ କ୍ଷୀର ହାଲକା ଉଷୁମ କରିବେ କିମ୍ବା ଗରମ ପାଣି ହାଲକାରେ ଆପଣ କ୍ଷୀରକୁ ଗୋଳିକି ସେଥିରେ ଆଡ଼୍ କରିବେ। ଦେଖନ୍ତୁ, ଆମେ କ୍ଷୀରକୁ ସେଥିରେ ଆଡ଼୍ କଲେ, ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ବାସ୍ନା ମଧ୍ୟ ଆମର ପଳେଇ ଆସିଲା। କ୍ଷୀର ଯେହେତୁ ପଡ଼ିଦେଲାନି, ସେଥିପାଇଁ ଆମର ଚାଟି ଭଲ ଭାବରେ ବାସ୍ନା ମଧ୍ୟ ପଳେଇ ଆସିଲା। ବର୍ତ୍ତମାନ ଲୋ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବା। 4-5ଟି ତେଜପତ୍ର ଆପଣ ସେଥିରେ ପକାଇ ପାରିବେ, ଯାହାଫଳରେ ଭଲ ସ୍ମେଲ୍ ଆସିଥାଏ। ଦେଖନ୍ତୁ, ବଡ଼ ସାଇଜ୍ର କପ୍ରେ ଆପଣ ଚା ଅନୁସାରେ ଚିନି ଆଡ଼୍ କରିବେ। ଆପଣଙ୍କୁ ଯେତିକି ସ୍ୱାଦ ଭଲ ଲାଗିପାରେ, ସେତିକି ଆପଣ ଆଡ଼୍ କରିବେ ଏବଂ ଭଲ ଭାବରେ ତାକୁ ଘାଣ୍ଟି ଦେବେ। ଦେଖନ୍ତୁ, ଗ୍ୟାସ୍କୁ ଆମେ ଟିକେ ଲୋ ଫ୍ଲେମ୍ରେ ଦେଇଛେ। ବର୍ତ୍ତମାନ ଟିକେ ହାଇ ଫ୍ଲେମ୍ରେ ଆମେ ଦେବାକୁ ଚେଷ୍ଟା କରିବା, ଯାହାଫଳରେ ଆମର ଚାଟି ଶୀଘ୍ର ହେଇଯାଇଥାଏ। ଦେଖନ୍ତୁ, ଆମର ଚିନି ଗୁଡ଼ିକ ଭଲ ଭାବରେ ମିଳେଇ ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ରେ ଦେବାକୁ ଚେଷ୍ଟା କରିବା। ଦେଖିପାରୁଥିବେ, ଆମର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି, ଯାହାଫଳରେ ଆମର ତେଜପତ୍ର, ଗୋଲମରିଚ ପକାଇ ଦିଆହେଇଛି, ସେଥିପାଇଁ ଆମର ବାସ୍ନା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ବାମ୍ଫ ଆମର ପୁରା ବାହାରି ଆସିଲାଣି। ଆମେ ଟିକେ ଏବେ ଗ୍ୟାସ୍କୁ କମାଇଦେବା। ଦେଖିପାରୁଥିବେ, ଚାର ବାସ୍ନା ବହୁତ ବଢ଼ିଆ ଆସୁଛି, ଯାହାକି ଆମ ଆତ୍ମାକୁ ଛୁଇଁ ଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କଲେ, ଚା ମୋର ରେଡ଼ି। ବର୍ତ୍ତମାନ ଆମେ ଗୋଟେ କପ୍ ନେଇ ଆସିବା, ଚା ଛଣା ନେଇ ଆସିକି ତାକୁ ଭଲ ଭାବରେ ହାଣିକି ବ୍ୟବହାର କରିବା। ଦେଖିପାରୁଥିବେ, ଚା ଆମର ଗୋଟେ କପ୍ରେ ନେଇ ଆସିଛେ, ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣ ଚାହିଁଲେ ଏଥିରେ ବିସ୍କୁଟ୍ ଆଡ଼୍ କରିକି ଖାଇପାରିବେ କିମ୍ବା ଛୋଟ ସାଇଜ୍ର ସେଉକୁ ଆଣିକି ଆପଣ ଖାଇପାରିବେ। ସକାଳ ଏବଂ ସନ୍ଧ୍ୟାରେ ଆପଣ ଚା ପିଅନ୍ତୁ, ଦେହ ସୁସ୍ଥ ରହିବ। ଜୟ ଜଗନ୍ନାଥ। ଭିଡ଼ିଓକୁ ପ୍ରଥମ ଥର ଆସୁଥିଲେ please like, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଆପଣ ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିକି କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।